କେତେ ନଷ୍ଟ ହେଇଛି, ଗାଁର କେତେ ନଷ୍ଟ ହେଇଛି?
ମୋ ନାଁ ଉପେନ୍ଦ୍ର ସ୍ୱାଇଁ। ମୁଁ ବର୍ତ୍ତମାନ ବଡ଼ଗାଁରୁ କହୁଛି। ମୁଁ ବର୍ତ୍ତମାନ 10 ଏକର ଚାଷ କରୁଥିଲି ଆଜ୍ଞା। ସେଥିରୁ ମୋର 3 ଏକର ଖରାପ ହେଇଯାଇଛି। ଆଉ ଆପଣ ତ ଭିଡ଼ିଓ ଗାଡ଼ି ଯାହା ଦେଖିଥିବେ। ଆଉ ଆଗେ ଯେଉଁ ଜନତା ପାର୍ଟିରେ ଯେଉଁ ସାହାଯ୍ୟ ଆନାଉନ୍ସମେଣ୍ଟ କରୁଥିଲେ, ସେଇଟା ଆନାଉନ୍ସମେଣ୍ଟ ଏ ବର୍ଷ ହେଲାନି, ସେଥିପାଇଁ ଆମେ ଜାଣିପାରିଲୁନି। ଆଉ ଅଳ୍ପ ବହୁତ ମୋବାଇଲ ଟିଭିରେ ଯାହା ଜାଣିଲୁ, ଆଉ ଯେତିକି କାଟିବାର ଥିଲା ଆମେ କାଟି ତ ପାରିପାରିଲୁନି। ଏଥିଯୋଗୁରୁ ବେଶୀ ଆମର କ୍ଷୟକ୍ଷତି ନଷ୍ଟ ହେଇଛି। ଏହି ବାର୍ତ୍ତାଟା ଆମର ଯେମିତି ସରପଞ୍ଚ, MLA ମହୋଦୟ, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏଇ ଯାକ ବାର୍ତ୍ତା ଆମର ଯେମିତି ଶୁଣିକିନା ଆମର କିଛି ସହାୟତା କରିବେ ବୋଲି ଆମର ବିନୀତ ଅନୁରୋଧ କରୁଛୁ।
ତମକୁ ଆଗରୁ ଜିଲ୍ଲା ପ୍ରଶାସନ କ'ଣ ଖବର ଦେଇଥିଲା କି?
ଆମକୁ ତ ଜିଲ୍ଲା ପରିଷଦ କିଛି ଖବର କିଛି ଦେଇନାହାନ୍ତି, ସେଥିପାଇଁ ଆମେ କିଛି ଜାଣିପାରିଲୁନି ଆଜ୍ଞା। ନହେଲେ କିଛି ସହାୟତା କରି ଆମେ କାଟାକାଟି କରି ରଖିଦେଇଥାନ୍ତୁ। ସେଥିପାଇଁ ବେଶୀ ପ୍ରୋବ୍ଲେମ୍ ଆଜ୍ଞା।
ପ୍ରାୟ କେତେ ଟଙ୍କା ଖର୍ଚ୍ଚ ହେଇଥିବ? ବର୍ତ୍ତମାନ ଲୋନ୍ ନେଇଛନ୍ତି କି କ'ଣ କହିବେ?
ଆଜ୍ଞା, ବର୍ତ୍ତମାନ ତ ମୁଁ ଲୋନ୍ ନେଇନି। ମୋର ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ। ସେଥିରୁ ଗୋଟେ 2 ଏକର 3 ଏକର ପୁରା ନଷ୍ଟ, ବେଶୀ ନଷ୍ଟ ହେଇଯାଇଛି। ଆଉ ଅଳ୍ପ ଅଳ୍ପ ଏବେ ପଡ଼ିଯାଉଛି ଅଲରେଡ଼ି। ସେଥିପାଇଁ ହେଲେ ଆମ ଗାଁକୁ କ'ଣ ସାହାଯ୍ୟ ଚାହୁଁଛୁ ବୋଲି ସେଥିପାଇଁ ଆମର
ସରକାରଙ୍କୁ ଅନୁରୋଧ କରୁଛୁ।
ଆଜ୍ଞା।
ନାରାୟଣ ପ୍ରଧାନ।
କୋଉ ଗାଁ?
ବସଲା।
ହଁ, କ'ଣ କହିବେ ଯେଉଁ ଏବେ ବର୍ଷା ହେଲା?
ବର୍ଷା ହେଲା ଆଉ ଗଜା ହେଇଗଲା ସବୁ, ଏଠି ବାତ୍ୟା ପକଉଛି, ସବୁ ନଷ୍ଟ ହେଇଗଲା ବୋଲି କହୁଛି।
କ'ଣ କହିବେ ସରକାରଙ୍କୁ?
ସରକାରକୁ ଏମିତି ନଷ୍ଟ ହେଇଗଲା ସବୁ, କାଟିଦେଲୁ, ଆଉ କି କହିଲେନି, ଆଉ କାଟିଦେଲୁ, ସବୁ ଗଜା ହେଇଯାଉଛି ବୋଲି ଆଉ କହିବୁ ଆଉ କହୁଛୁ ଆମେ।
ଓକେ।
ଆଉ କି ସରକାର କିଛି
ସାହାଯ୍ୟ କରିବେ।
ସାହାଯ୍ୟ କରିବେ।
କ'ଣ?
ପୂର୍ଣ୍ଣଚନ୍ଦ୍ର ବରାଡ଼।
ଆଉ କ'ଣ କହିବେ, କେତେ ଜମି ଚାଷ କରିଥିଲ?
ଆମର ଲିଜର 5 ଏକର ବିଲ। ବାତ୍ୟା ହେବ ବୋଲି ଆମେ ଜାଣିନଥିଲୁ କିଛି ବି। ଆଗରୁ ଆମକୁ କିଏ ବି ଆନାଉନ୍ସ କରିନଥିଲେ। ଆଗେ ଅଟୋରେ ହଉ, ମ୍ୟାକ୍ସରେ ହଉ ବି କୁହାଯାଉଥିଲା, ଆନାଉନ୍ସ କରୁଥିଲା। ଏବେ ବି କିଛି ବି ଆନାଉନ୍ସ ନାହିଁ। ବେଶୀ କ୍ଷତି ହେଇଛି ଆମର।
ବିଲରେ କେତେ ପାଣି ଛିଡ଼ା ହେଇଛି?
ପାଣି ମନେକର ଆଣ୍ଠେ ପାଣି ଠିଆ ହେଇଛି। କିଛି ବି ଆମକୁ ଧାନ ଟୋପେ ହେଲେ ମିଳିଲା ବି ନାହିଁ।
ସେଥିପାଇଁ ସରକାରଙ୍କୁ କ'ଣ ଗୁହାରି କରିବେ?
ଦେବେନ୍ଦ୍ର ବରାଡ଼।
ସରକାର ପାଇଁ ଆମେ କ'ଣ ପାଇଁ କି
କୋଉ ଗାଁ?
ବଡ଼ଗାଁ।
ଚାହିଁଲେ ଏ ବର୍ଷ ଖାଇପାରିବୁ।
କେତେ ଏକର ଧାନ ଚାଷ କରିଥିଲ?
ହେଲା।
ବର୍ତ୍ତମାନ ନଷ୍ଟ କ'ଣ କ'ଣ ହେଇଛି?
2 ଏକର ଚାଷ କରିଥିଲି, ଏକରଟି ନଷ୍ଟ ହେଇଛି।
କେତେ କଷ୍ଟ ହେଇଥିଲା, କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ଆଉ ଯାହା କଷ୍ଟ ପଡ଼ୁଛି ପଡ଼ୁଛି, ଆଉ ତାପରେ କ୍ଷତି ହେଲା। ବର୍ଷା ଆସିଲେ ଆମେ ଜାଣିନଥିଲୁ। ତାପରେ ଆଗରୁ ଏଲାଉନ୍ସ କରୁଛନ୍ତି, ତା ବି ହେଇନି। ତାପରେ ଏବେ ବର୍ଷା ହେଇଗଲା।
କେତେ କଷ୍ଟ ଲାଗୁଛି? ବର୍ଷଟାର ଖାଇବା ଧାନ ବର୍ତ୍ତମାନ ନଷ୍ଟ ହେଇଗଲା, ସେଥିପାଇଁ ସରକାରଙ୍କୁ କ'ଣ କହିବେ?
ହଁ, ହେଇଗଲା। ସରକାରକୁ ଅନୁରୋଧ କରୁଛୁ ଯେ ଆମକୁ
ନାରାୟଣ ପ୍ରଧାନ।
କୋଉ ଗାଁ?
କିଛି ସହାୟତା ଦେବେ।
ବସଲା।
ଆଉ କ'ଣ ହେଲା ଚାଷ, ଧାନ କ'ଣ ହେଲା, କ'ଣ କହିବେ?
ଧାନ ଆଉ କାଟିଦେଲୁ, ମେଘ ପଡ଼ିଗଲା, ସବୁ ଗଜା ହେଇଯାଉଛି ଆଉ।
ଆଉ କିଛି ହବନି?
ଆଉ କିଛି ହବନି, ଯିବ ଆଉ ସବୁ ଗଜା ହେଇଯାଉଛି।
କେତେ ଟଙ୍କା ଖର୍ଚ୍ଚ ହେଇଥିଲା ସବୁ?
ସବୁ ଆଉ ମେସିନ୍ କି ଟାୱାରକୁ ସବୁ ହେଇକି ଖର୍ଚ୍ଚ ହେଇଛି।
ସେଥିପାଇଁ ସରକାରକୁ କ'ଣ କହିବ, ଅନୁରୋଧ କ'ଣ କରିବ?
ହଁ।
ସରକାରକୁ କ'ଣ କହିବ?
ସରକାରକୁ ଆଉ କିଛି ଦେବୁ ଆଉ। ହଁ।
କ'ଣ କହିବ ସରକାରକୁ?
ସାହାଯ୍ୟ ଟିକେ କଲେ ହବ, ଆଉ ନହେଲେ ଖରାପ ହେଇଗଲା ସବୁ।
ନଷ୍ଟ ହେଇଗଲା ବେଳେ କହିବ। ହୁଁ ହୁଁ ରଖ।
ହଁ।
ମା ବୋଲୁଥିଲେ ତୋର ତ।